ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ଆଜିର ଭିଡ଼ିଓରେ ଦେଖିବା ମୁଁ କେମିତି କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ମୋ ଭାଇ ଭଉଣୀ ମିଶି ଆମେ କଦଳୀ ପାଟୁଆରେ ଡଙ୍ଗା ତିଆରି କଲୁ ଆଉ ସେଇଟାକୁ ନେଇକି ନଦୀରେ ଭସେଇକି ତୁଳସୀ ମାଆଙ୍କୁ ପୂଜା କଲୁ। ତ ଦେଖନ୍ତୁ, ମୋର ଡଙ୍ଗା କେମିତି ତିଆରି ହେଇଯାଇଛି, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ତ ପାହାନ୍ତିଆ ସକାଳୁ ଜଲ୍ଦି ଉଠିକି ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭୋଗ ସବୁ ରେଡ଼ି କରିଦେଇଛୁ ଆଉ ଏବେ ଯିବୁ ଆମେ ଡଙ୍ଗା ଭସେଇବା ପାଇଁ। ଗ୍ରହଣ ଲାଗିଯିବ, ତ ଶୀଘ୍ର ଯିବାକୁ ପଡ଼ିବ। ଆମେ ଚାଲିଲୁ ବର୍ତ୍ତମାନ, ମୋ ଭଉଣୀମାନେ ଆଉ ମୋ ମା, ମୋ ଖୁଡ଼ି, ଆମେ ଚାଲିଲୁ। ନଦୀରେ ବହୁତ ଅନ୍ଧାର, ତ ରାସ୍ତାରେ ଆମର ସେଇ ଗାଁର ଖୁଡ଼ିମାନଙ୍କ ସହିତ ଦେଖା ହେଲା। ଆମେ ସମସ୍ତେ ମିଶିକି ଗଲୁ, ନଦୀ ପହଞ୍ଚିଗଲୁ। ବର୍ତ୍ତମାନ ନଦୀରେ ଘାଟ ବି ନାହିଁ, ତ ସେଇଠି ଆମେ ତୁଳସୀ ଚଉରା ବନେଇବୁ, ତୁଳସୀ ଗଛ ଲଗେଇବୁ, ତାପରେ ତୁଳସୀ ମାଆଙ୍କୁ ପୂଜା କରିବୁ, ଡଙ୍ଗା ସବୁ ପୂଜା କରିବୁ, ତାପରେ ଆମେ ଡଙ୍ଗା ଭସେଇବୁ। ବାଲୁକା ଉଠେଇକି ସବୁ ଏବେ ଚଉରା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ତାପରେ ଗଛ ଲଗେଇବେ ଆଉ ମୁରୁଜ ପକେଇବେ। ଚାରିଆଡ଼େ ପୁରା ବହୁତ ଅନ୍ଧାର ଦେଖାଯାଉଛି, କିଛି ବି ଦେଖାଯାଉନି। ଆମେ ଯେତିକି ଲାଇଟ୍ ଧରିକି ଯାଇଥିଲୁ, ସେଇ ଲାଇଟ୍ ଆଲୁଅରେ ହିଁ ଆମେ ଆମର କାମ କରୁଛୁ। ଆଉ ଏବେ ପୂଜା କରିବୁ। ଦେଖନ୍ତୁ କେମିତି ବୃନ୍ଦାବତୀ ମାଙ୍କୁ ପୂଜା କରାଯାଉଛି। ଡଙ୍ଗା ସବୁକୁ ପୂଜା କରାଯିବ, ତାପରେ ଡଙ୍ଗା ଭସାଯିବ। ବର୍ତ୍ତମାନ ବୃନ୍ଦାବତୀ ମାଙ୍କର ପୂଜା ସରିଗଲା। ଡଙ୍ଗା ସବୁରେ ଭୋଗ ଦେଇକି, ପାନ ଗୁଆ ଥୋଇ, ପଇସା ଥୋଇକି ଆମେ ତାକୁ ବନ୍ଦେଇବୁ, ତାପରେ ତାକୁ ଭସେଇବୁ। ଏବେ ଡଙ୍ଗାକୁ ବନ୍ଦାପନା କରାଯିବ।
ଡଙ୍ଗା ଗୁଡ଼ାକ ସବୁ କେତେ ସୁନ୍ଦର ଦେଖାଯାଉଛି। ଅନ୍ଧାରେ କିଛି ଦେଖା ବି ଯାଉନି।
କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ ମହୋଦଧି ଜଳେ ଦେବିଲ ବୁଡ଼। ମତେ ମିଳିଯିବ ମିଳିଯିବ ପୁଣ୍ୟଲ ବରଷ କର।
ସମସ୍ତେ ଡଙ୍ଗା ଭସେଇ ସାରିଲେ, ଏବେ ମୁଁ ଲାଷ୍ଟକୁ ଡଙ୍ଗା ଭସଉଛି। ଆସନ୍ତୁ ସମସ୍ତେ କଦଳୀ ପାଟୁଆରେ ଡଙ୍ଗା ବନେଇକି ପଲ୍ୟୁସନ୍ ଫ୍ରି ଫେଷ୍ଟିଭାଲ୍ ପାଳନ କରିବା, ଯେମିତିକି ଆମେ ଦୀପାବଳିରେ ବାଣ ନ ଫୁଟେଇକି ପଲ୍ୟୁସନ୍ ଫ୍ରି ଫେଷ୍ଟିଭାଲ୍ ପାଳନ କରୁଛୁ। ନିଜେ ସଚେତନ ହେବା ସହ ଅନ୍ୟକୁ ସଚେତନ କରିବା ଆଉ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା। ବର୍ତ୍ତମାନ ଆମେ ସବୁ ଘରକୁ ଫେରୁଛୁ। ତ ଜଲ୍ଦି ଘରକୁ ପହଞ୍ଚିକି ଘରେ ସବୁ କାମ ସାରିବାକୁ ପଡ଼ିବ, କାରଣ ଆଜି ଗ୍ରହଣ ଲାଗିବାର ଅଛି। ଫାଇନାଲି ଆମେ ଘର ପହଞ୍ଚିଗଲୁ।
ଶୀଘ୍ର ଶୀଘ୍ର ଆସ, ସବୁ ମୁରୁଜ ପକେଇବା।
ଆମର ମୁରୁଜ ପକା ବି ସରିଗଲା ଗ୍ରହଣ ଲାଗିବା ପୂର୍ବରୁ। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।